OSSSC ପକ୍ଷରୁ ଗୋଟେ ନୋଟିଫିକେସନ୍, ବହୁତ ବଡ଼ ନୋଟିଫିକେସନ୍ ଗୋଟେ ଆସିଛି। ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଫାର୍ମାସିଷ୍ଟ ଆଉ MPW mail post ପାଇଁ, ତ ତାଙ୍କ ପାଇଁ ଗୋଟେ ଏଠି ନୋଟିସ୍ ଆସିଛି। ଦେଖିବା ଯଦି ଏଠି ଦେଖନ୍ତୁ, 29 ମେ 2025 ଅଛି। ଆଉ କ'ଣ ଅଛି ଯଦି ଦେଖିବା ସବୁ ଯେ ଦେଖନ୍ତୁ ଏଠି, exercising option of post or district for the candidate for the post of pharmacist and MPW male under CRE 2024। ଦେଖିବା ଯଦି କ'ଣ କୁହାଯାଇଛି, ତ ଏଠି ଦେଖନ୍ତୁ, in pursuance of this commission notice number ଏତିକି ଅଛି। ଏଇଟା ଦେଖନ୍ତୁ, ନୋଟିସ୍ ନମ୍ବର ଏଇଟା ଅଛି। The candidate, after carefully consideration of ଯେଉଁଟା, have been pleased to decide that the candidate who remain present in the document verification as per the list ଯୋଉଟା annexure 1 are allowed to exercise their option for the choose post or district in order of preference by the login into the commission website ଯୋଉଟା www.osssc.gov.in using their user ID and password। ତ ଏଠି କୁହାଯାଇଛି କି ଆପଣଙ୍କ ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ, ଆପଣ ପୋଷ୍ଟ ମଧ୍ୟ ସିଲେକ୍ଟ କରିପାରିବେ। କେମିତି କରିବେ? ଯେଉଁଟା ଅଛି, ଯେଉଁଟା କମିଶନ ୱେବସାଇଟ୍ ଅଛି, ww.osssc.gov.inକୁ ଯିବେ ଆପଣ। ତାପରେ ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ସେଇଠି ସିଲେକ୍ଟ କରିବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ପୋଷ୍ଟିଂ ନେବାକୁ ଚାହୁଁଛନ୍ତି ଆଉ କେଉଁ ପୋଷ୍ଟରେ ଆପଣ ସେଇଟା ନେବାକୁ ଚାହୁଁଛନ୍ତି, ଚୁଜ୍ କରିବେ ସେଇଠି। ତ ଏଇଠି ଆଉ ଗୋଟେ ପୁଣି ଅପସନ୍ ଦିଆହେଇଛି। ଦେଖନ୍ତୁ, ଏଇଠି ଦେଖିବା ଯଦି, ଏଠି ଅଛି, "This must be done latest by 2nd June 2025." ତ ଏଇଟା 2 ତାରିଖ, ଜୁନ୍ 2 ତାରିଖ ସୁଦ୍ଧା ଏଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆଉ ଯଦି ନ କଲେ ପୁଣି ଗୋଟେ ଅଛି ଦେଖନ୍ତୁ, if anybody, ଏଠି ଦେଖିବା ଯଦି, "If anybody fail to exercise his or her option will be allotted to the post or district as per default preference so online. No further claim for exercising of the option shall be allowed thereafter in any other mode." ତ ଏଇଟା ରହିଲା ଯେଉଁଟାକି ଆପଣ ଟ୍ରାଏ କରିବେ, ଇଏ ଯେଉଁ 2nd June ଭିତରେ ହିଁ କରନ୍ତୁ। ତାପରେ କ'ଣ ଆଉ ଅଦର ଅପସନ୍ ମଧ୍ୟ, ଅଦର ମୋଡ଼୍ ବି କିଛି ଯେଉଁଟାକି ସେଇଟା ଫର୍ଦର ଆଉ କ୍ଲେମ୍ କରିପାରିବେନି ବୋଲି କୁହାଯାଇଛି। ତ ଆଉ ଗୋଟେ ନମ୍ବର ପଏଣ୍ଟ ଦେଖିବା ଯଦି, ଥାର୍ଡ଼ ଦେଖିବା ଯଦି, ଏଇଠି ଦେଖନ୍ତୁ, "In case of any difficulties, contact telephone number" ଏଇଟା ଅଛି, ଯେଉଁଟା ଅଛି 0674, ତାପରେ 2597149। ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ତ ଏଇଟା ନମ୍ବର କଣ୍ଟାକ୍ଟ କଲେ ଲାଗିବ ନା ନାହିଁ ସେଇଟା ମାନେ ରିଙ୍ଗ ତ ହୁଏ, କିନ୍ତୁ ଆପଣ ଟ୍ରାଏ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ତ ଏଇଭଳି ଭାବରେ ଅଛି। ଆଉ ଗୋଟେ ଅଛି ଦେଖନ୍ତୁ, mere ଯେଉଁଟାକି "Mere exercise of option does not confer any right upon the candidate for appointment." ତ ଏଇଭଳି ଭାବରେ ଏଇଟା ଅଛି। ତ ଆପଣ ଯାଇକି ଏଇଟା ଆପ୍ଲାଏ କରିଦିଅନ୍ତୁ ଜଲ୍ଦି। ଆଉ ଯିଏ ବି ଏମିତି ଲାଇସେନ୍ସ ଯଦି ଲଗେଇଛନ୍ତି, ତ ୱିଡ୍ର ଇମିଡ଼ିଏଟଲି କରନ୍ତୁ, କାହିଁକିନା କରିବ ମାନେ ପରେ ଯଦି ଇମିଡ଼ିଏଟଲି ଯଦି ଏଇଟା 2 ତାରିଖ ଇମିଡ଼ିଏଟଲି ଯଦି ଆପଣ ଜଏନିଂ ପାଇଁ କୁହାଯିବ, ସେତେବେଳେ ଆପଣ ଯଦି ଲାଇସେନ୍ସ ଅନ୍ୟ ଜାଗାରେ ଲଗେଇଥିବେ, ତ ସେଇଟା ପ୍ରୋବ୍ଲେମ୍ ହେବ। ତ ତାଠୁ ବେଟର୍ ହେବ, prevention is better than the cure. ତ ଆଗରୁ ମାନେ ପ୍ରିଭେନ୍ସନ୍ କରିଦେଇଥାନ୍ତୁ, ତ ପ୍ରୋବ୍ଲେମ୍ ନ ହେବା ପାଇଁ। ତ ଏଇ ଏତିକି ଥିଲା ବାସ୍। ନିହାତି ୱିଡ୍ର କରିଦିଅନ୍ତୁ। ତ ଏଇଭଳି ଭାବରେ ଯେଉଁଟା ନୋଟିଫିକେସନ୍ଟି ରହିଛି, I Hope ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଯଦି ଲାଗିଥିବ, ନିହାତି ନିଜ ଫ୍ରେଣ୍ଡ ସର୍କିଲ୍ ସହିତ ଏଇଟା ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବା ଭୁଲିବେନି, ଏମିତି ହେଲ୍ଥ, ମେଡ଼ିସିନ ଆଉ ମେଡ଼ିକାଲ ରିଲେଟେଡ଼୍ର ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।